ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁମାନେ 2023-24 ମସିହାରେ ମେଟ୍ରିକ୍ ଏକ୍ଜାମ୍ ଦେବେ, ଏହା ସହିତ ଯେଉଁମାନେ ନବମ ଶ୍ରେଣୀ ଏକ୍ଜାମ୍ ଦେବେ, ସେମାନଙ୍କର ଏକ୍ଜାମ୍ ପ୍ୟାଟର୍ନରେ ବିରାଟ ପରିବର୍ତ୍ତନ କରାଯାଇଛି। ଯେପରି ପୂର୍ବରୁ Board of Secondary Education Odisha କ'ଣ କରୁଥିଲା ନା FA 1, FA 2, FA 3, FA 4 କରୁଥିଲା ଏବଂ ଏହା ସହିତ SA 1 ଏବଂ SA 2 ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଏକ୍ଜାମ୍ ପ୍ୟାଟର୍ନରେ ପରିବର୍ତ୍ତନ କରାଯିବ। ଯେଉଁ ଆପଣଙ୍କର SA 1 ଥିଲା ଏବଂ SA 2 ଥିଲା, ଏଇ ଦୁଇଟି ଏକ୍ଜାମ୍ ଆଉ ହେବନି ଏବଂ ଇୟର୍ ଏଣ୍ଡରେ ଗୋଟିଏ ହିଁ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆନୁଆଲ୍ ଏକ୍ଜାମିନେସନ୍ କୁହାଯିବ। ଏବଂ ବର୍ତ୍ତମାନ ସମୟରେ ଯେଉଁ ନୂଆ ଆସିଛି ନୋଟିଫିକେସନ୍, ସେଇ ଜିନିଷଟାକୁ ଆମେ କହିବା। ବର୍ତ୍ତମାନ କହି ରଖୁଛି, ଯେଉଁଟାକି ଏଜ୍ ୟୁଜୁଆଲ୍ ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। ଯେମିତି ଆପଣଙ୍କର ଫର୍ମେଟିଭ୍ 1, 2, 3, 4 କରାଯାଉଥିଲା ପ୍ରତି କ୍ୱାର୍ଟର ଏଣ୍ଡରେ, ଆପଣଙ୍କର ପ୍ରତ୍ୟେକ କ୍ୱାର୍ଟର ଏଣ୍ଡରେ ଆପଣଙ୍କର ଫର୍ମେଟିଭ୍ ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। କେବଳ ଆପଣଙ୍କର ଯେଉଁ ସମେଟିଭ୍ 1, ସମେଟିଭ୍ 2 ହେଉଥିଲା, ସେଇଟାକୁ ପରିବର୍ତ୍ତନ କରାଯିବ ଏବଂ ବର୍ଷ ଶେଷରେ ଆପଣଙ୍କର ଗୋଟେ ବର୍ଷ ଶେଷ ହେବ ଏବଂ ଲାଷ୍ଟରେ ଆପଣଙ୍କର ଗୋଟେ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର କ'ଣ ରହିବ ନା ଯେଉଁଟାକି ଗୋଟିଏ ସମେଟିଭ୍ ଆସେସମେଣ୍ଟ। ଏଥିରେ ଆପଣଙ୍କର 100 ମାର୍କରେ ପରୀକ୍ଷା କରାଯିବ। 50 ମାର୍କ ଆପଣଙ୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ OMR ରହିବ ଏବଂ ଆଉ 50 ମାର୍କ ସବଜେକ୍ଟିଭ୍ ରହିବ, ଯେପରି ଆପଣଙ୍କର ଏକ୍ଜାମିନେସନ୍ କରାଯାଏ। ଏବଂ ଠିକ୍ ସେମିତି ଆପଣଙ୍କର ଯେଉଁମାନେ ମଧ୍ୟମା ଏକ୍ଜାମିନେସନ୍ ଦେବେ, ସେମାନେ କ'ଣ ନା 100ରୁ 75 ଏବଂ ଆପଣଙ୍କର ସେ 75 ବେଳେବେଳେ ଯେଉଁଟାକି ଆପଣଙ୍କର କିଛି ସବଜେକ୍ଟରେ ଆପଣଙ୍କର ଯେଉଁମାନଙ୍କର ପ୍ରାକ୍ଟିକାଲ ବା ଅନ୍ୟାନ୍ୟ ଅଛି, ସେ ଅନୁସାରେ ଏକ୍ଜାମ୍ କରାଯିବ, ଯେଉଁଟାକି ଆପଣଙ୍କର 50 ମାର୍କ କରି ରହିବ କ'ଣ ନା ଅବଜେକ୍ଟିଭ୍, 40 ମାର୍କ ରହିବ ଆପଣଙ୍କ ସବଜେକ୍ଟିଭ୍। ଆଉ ଗୋଟେ ସବଜେକ୍ଟରେ ରହିବ କେତେ ନା 50 ମାର୍କ ସବଜେକ୍ଟିଭ୍ ଏବଂ 35 ମାର୍କ। ଏଇଟା ରହୁଛି ମଧ୍ୟମା, ଯେଉଁମାନେ ସାଂସ୍କ୍ରିଟ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କ ପାଇଁ ରହିବ। ଏବଂ ଆପଣଙ୍କର ମନେ ରଖନ୍ତୁ, ଯେଉଁ କରାଯିବ ଏକ୍ଜାମିନେସନ୍ ଫର୍ମେଟିଭ୍ 1, 2, 3, 4, ସେଗୁଡ଼ାକର ଆପଣଙ୍କର ୱେଟେଜ୍ ରହିବ। ସେଗୁଡ଼ାକ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ରେ ରେଜଲ୍ଟ ଆସିବ 600 ମାର୍କ, ତାର 20% ୱେଟେଜ୍ ହିସାବରେ ସେଠି ମଧ୍ୟ ମାର୍କ ସେମାନଙ୍କୁ ମିଳିଯିବ। ଏବଂ ଅନ୍ୟ ଗୋଟେ କଥା ରହିଲା, ସେମ୍ ପ୍ୟାଟର୍ନ ଆପଣଙ୍କର ନବମ ଶ୍ରେଣୀରେ ମଧ୍ୟ ସେମ୍ ପ୍ୟାଟର୍ନରେ ଏକ୍ଜାମିନେସନ୍ ହେବ। ବର୍ଷ ଶେଷରେ ଗୋଟେ ସମେଟିଭ୍ ଏକ୍ଜାମିନେସନ୍ କରାଯିବ ଏବଂ ଚାରୋଟି ଆପଣଙ୍କର କ'ଣ କରାଯିବ ନା ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁଟାକି ଫର୍ମେଟିଭ୍ 1, 2, 3, 4 ସେମିତି କରାଯିବ। ଏବଂ ମୁଖ୍ୟତଃ ଯେଉଁ ଆସ୍ପିରେସନାଲ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ଯେଉଁଟାକି ଆସ୍ପିରେସନାଲ୍ କମ୍ପୋନେଣ୍ଟସ୍, ସେଗୁଡ଼ାକ ମଧ୍ୟ ରହିବ, ତାର ମଧ୍ୟ ୱେଟେଜ୍ ରହିବ ଇଣ୍ଟରନାଲ୍ ଆସେସମେଣ୍ଟ ଭଳିଆ। ବର୍ତ୍ତମାନ ସମୟରେ ଯେଉଁମାନେ ଚଳିତ 2000 ମାନେ 24 ମସିହାରେ ମେଟ୍ରିକ୍ ଏକ୍ଜାମିନେସନ୍ ଦେବେ ବା ନବମ ଶ୍ରେଣୀ ଏକ୍ଜାମିନେସନ୍ ଦେବେ, ସେମାନଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନସ୍ ଚେଞ୍ଜ ହେଲା ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଲା। ନିଶ୍ଚିତ ଭାବରେ ବର୍ଷ ଆରମ୍ଭରୁ ପଢ଼ାପଢ଼ି କରନ୍ତୁ। ସିଲାବସ୍ରେ କୌଣସି ପରିବର୍ତ୍ତନ ହେଇନାହିଁ, କେବଳ ଆପଣଙ୍କର ଏକ୍ଜାମ୍ର ଯେଉଁ ଚେଞ୍ଜ କରାଯାଇଛି। ସମେଟିଭ୍ 1 ଆଉ 2 ବଦଳରେ କେବଳ ଗୋଟିଏ ସମେଟିଭ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଇୟର୍ ଏଣ୍ଡରେ, ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଯେମିତି କରାଯାଉଥିଲା ଫର୍ମେଟିଭ୍ 1, 2, 3, 4 ସେମିତି କରାଯିବ ଏବଂ ଏହା ସହିତ ଆସ୍ପିରେସନାଲ୍ କମ୍ପୋନେଣ୍ଟସ୍ ଯେଉଁ ଥିଲା, ତାହା ମଧ୍ୟ କରାଯିବ। ନିଶ୍ଚିତ ଭାବରେ ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।